ମୋ ନାଁ ଚନ୍ଦନ ସାହୁ। ମୁଁ ସୋସିଆଲ ମିଡିଆରେ ଗୋଟେ କଣ୍ଟେଣ୍ଟ କ୍ରିଏଟର କହିଲେ ହେବ। ମୁଁ ଗୋଟେ ଆର୍ଟିଷ୍ଟ, କିନ୍ତୁ କଣ୍ଟେଣ୍ଟ କ୍ରିଏଟର କରେ, କଣ୍ଟେଣ୍ଟ କ୍ରିଏସନ୍ କରେ। ତ ଆଜି ଏକେଏସ୍, ଯେଉଁଟାକି ସବୁଠୁ ବଡ଼ ଗ୍ରୁପ୍ କୋରାପୁଟ ଡିଷ୍ଟ୍ରିକ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ, ସୋସିଆଲ ସର୍ଭିସକୁ ଯେଉଁ ଗ୍ରୁପ୍ ହେଲ୍ପ କରେ ଲୋକଙ୍କୁ, ତ ସେଇ ଗ୍ରୁପ୍ ଆଜି ଆମମାନଙ୍କୁ ଡାକିକି ସମ୍ମାନିତ କରିଛନ୍ତି ଯେ ତମେ ଏମିତି କଣ୍ଟେଣ୍ଟ କ୍ରିଏଟ୍ କରୁଛୁ, କିଛି ଭଲ ଲୋକଙ୍କୁ ହସେଇ ପାରୁଛୁ, କିଛି ଆୱାରନେସ୍ ଦେଇପାରୁଛୁ।
ଇନ୍ସପାୟାର ମିଳୁଛି ଆଉ କିଛି ନୂଆ content କରିବା ପାଇଁ?
ହଁ, ଡେଫିନେଟଲି ଇନ୍ସପିରେସନ୍ ମିଳୁଛି, କାରଣ ଆମେ କିଛି ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଦେଖୁଛୁ, କୋରାପୁଟରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନେ ଦେଖୁଛନ୍ତି। ତାକୁ ଧରିକି କିଛି ଖରାପ ଘଟିଥିଲେ ତା ପ୍ରତି ଆୱାରନେସ୍ କ'ଣ କଣ୍ଟେଣ୍ଟ କ୍ରିଏଟ୍ କରିପାରିବା, ସେ ବିଷୟରେ ଆମେ ଆଇଡ଼ିଆ ପାଉଛୁ।
ଆମ ଏରିଆରେ ସୋସିଆଲ ମିଡିଆଟା ରେଭିନ୍ୟୁର କେମିତି ମାଧ୍ୟମ ହେଇପାରେ, ଫ୍ୟୁଚର କେମିତି ଦେଖୁଛନ୍ତି?
ଡେଫିନେଟଲି ହେଇପାରେ ସାର୍। ମାନେ ଆମ ଏରିଆରେ କ'ଣ ଏବେ ବି ଆମକୁ କିଛି ନା କିଛି ଅର୍ନିଂ ହେଉଛି ଏଥିରେ। ମାନେ ଏଥିରେ ଆମେ କ'ଣ କରୁଛୁ, ମାନେ ଆଡଭର୍ଟାଇଜମେଣ୍ଟର ପ୍ରମୋସନ୍ ସହିତ ଆମେ ସୋସିଆଲ ମିଡିଆରେ କଣ୍ଟେଣ୍ଟ କ୍ରିଏସନ୍ ଆୱାରନେସ୍ ସହିତ ସେଟା ଭ୍ୟୁଜ୍ ଗଲେ ଆଡଭର୍ଟାଇଜମେଣ୍ଟ ସ୍ପନ୍ସରସିପ୍ ମାଧ୍ୟମରେ ଆମେ କିଛି ଅର୍ନ କରିପାରୁଛୁ ସେଥିରୁ। ତ ଏଇଟା ବି ଗୋଟେ ମେନ୍ ଷ୍ଟ୍ରିମ୍ ହିସାବରେ ବି ଆମେ ଆଗକୁ ତାକୁ ନେଇପାରିବା।
ମାନେ ଏଇଟା ରୋଜଗାର ମାଧ୍ୟମ କରିହବ?
ହଁ, ରୋଜଗାର ମାଧ୍ୟମ। ଡେଫିନେଟଲି କରିହେବ ସାର୍। ଏଇଟା ନୂଆ ରିଭଲ୍ୟୁସନ୍ ଯୋଉଟାକି ଚାଲିଛି ଆଉ ଆଗକୁ ବି ବହୁତ ଗ୍ରୋ କରିବ ବୋଲି।
ଚ୍ୟାଲେଞ୍ଜ କେତେ ଅଛି? ଚ୍ୟାଲେଞ୍ଜ କେତେ ଅଛି?
ଚ୍ୟାଲେଞ୍ଜେସ୍ ଅଛି ସାର୍। ମାନେ ଚ୍ୟାଲେଞ୍ଜେସ୍ କ'ଣ, ଏବେ ଲୋକ ଭାବୁଛନ୍ତି ଯେ ମାନେ କ୍ରିଏଟ୍ କରିଦେଇ ପାରିବା ଏତେ ଇଜି, ମାନେ ବହୁତ କଷ୍ଟ ସାର୍। ମାନେ ଯେମିତି ଗୋଟେ ରେଗୁଲାର ଜବ୍ରେ ଯେତିକି ଶ୍ରମ ଆଉ ଡେଡିକେସନ୍ ଦେଇକି ଗୋଟେ ଲୋକ କରେ, ସେତିକି ଡେଡିକେସନ୍ ନଦେଲେ ଏଠି ସକ୍ସେସଫୁଲ୍ ହେଇ ହୁଏନି। ଏଇଟା ବି ଗୋଟେ ରେଗୁଲାର 9 to 6 job ବେଳେ ସେତିକି ଡେଡିକେସନ୍ ଆଉ ଏଫର୍ଟ ଦେଇକି କାମ କରିବାକୁ ପଡ଼ିବ।
ମାନେ ମାଇଣ୍ଡ ଭଲ ନୂଆ ନୂଆ କଣ୍ଟେଣ୍ଟ କରିବ।
ହଁ, ଚ୍ୟାଲେଞ୍ଜେସ୍ ରହୁଛି ସାର୍। ମାନେ ବହୁତ ଲୋକ ଏମିତି ଆସିବେ ଯେ ଏଇଟାକୁ ବୁଝିପାରିବେନି, ଏବେ ବି ଅଛନ୍ତି। ବହୁତ ଲୋକ କହିବେ ଏଇଟା ଗୋଟେ କ'ଣ, ଏଇଟା ଏଥିରେ କ'ଣ ଅର୍ନିଂ କରିହବ? ତ ଏସବୁକୁ ବାଦ ଦେଇକି ଯଦି ଗୋଟେ ଡେଡିକେସନ୍ ସହିତ କରିହବ, ମାନେ ଆଗକୁ ରୋଜଗାର ମଧ୍ୟ ଏଇଟା ଆମେ ମେନ୍ ଷ୍ଟ୍ରିମ୍ ହିସାବରେ ବି ଧରିକି ୟାକୁ revenue source
ନାଇଁ, ଯାହା ପାଖରେ hidden talent ଅଛି, ସେଟା ଲୋକଲୋଚନକୁ ଆଣିବା ପାଇଁ ଆଉ ସମାଜରେ ଗୋଟେ ପଦକ୍ଷେପ ଦେବା ପାଇଁ କେତେ ହେଲ୍ପଫୁଲ୍ ହେଉଛି ଆପଣଙ୍କୁ? କେତେ ହେଲ୍ପ ହେଲା?
ଦେଖନ୍ତୁ ସାର୍, ଯିଏ ଭାବୁଛନ୍ତି ମୋତେ ମୋ ପାଖେ ଟ୍ୟାଲେଣ୍ଟ ଅଛି, ମୋତେ ଷ୍ଟେଜ୍ ମିଳୁନି କି ଲୋକ ଦଉନାହାନ୍ତି କି କିଛି ବି ପଲିଟିକ୍ସ ଅଛି, ସୋସିଆଲ ମିଡିଆ ସବୁ ପାଇଁ ଓପେନ୍ ଅଛି। ହେଲେ ଏଇଥିରେ ଆମେ ଆସିକି ନିଜର ଟ୍ୟାଲେଣ୍ଟ ଶୋ କରିପାରିବା। ସେଟା କେତେ ଦୂର ଲୋକଙ୍କ ମନକୁ ଛୁଉଁଛି, ସେଟା ଅଡ଼ିଏନ୍ସ ହିଁ କହିବେ। ଆଉ ଅଡ଼ିଏନ୍ସ ଯଦି ତାକୁ ଭୋଟ ଦଉଛନ୍ତି, ଆଉ କିଏ ତାକୁ ମାନେ ଜିତିବାଠୁ ରଖିପାରିବେ।
ସ୍ୱସ୍ତିକ।